ଦୁଃଖର ବିଷୟ, ପ୍ରଥମେ ମୁଁ ରୋଗୀମାନଙ୍କୁ କ୍ଷମା ମାଗୁଛି। ଆଜି ଆମେ ଆମର ସେବାକୁ ବ୍ୟାହତ ରଖିଛୁ, କାରଣ ସରକାରଙ୍କ ପାଖରେ ଆମେ ବାରମ୍ବାର ଆମର ଦାବି ଜଣାଇଥିଲେ ମଧ୍ୟ ଆମେ ବି ଲାଷ୍ଟରେ କହିଥିଲୁ ସରକାରଙ୍କୁ, ଆମ ସହିତ କେବଳ ଗୋଟେ ଆଲୋଚନା ହିଁ କରନ୍ତୁ, ଉଚ୍ଚସ୍ତରୀୟ ବୈଠକ କରନ୍ତୁ। ଆମର ଡିମାଣ୍ଡ କେବେ ପୂରଣ ହେବ ସେଇଟା ଅଲଗା କଥା, ଗୋଟେ ବୈଠକ କରନ୍ତୁ। କିନ୍ତୁ ଦୁଃଖର ବିଷୟ, ଲୋକମାନଙ୍କ ସରକାର ବୋଲାଉଥିବା ଆମର ମୋହନ ସରକାର, ଯିଏକି ଗୋଟେ ଆଲୋଚନା ପାଇଁ ବି ଏପର୍ଯ୍ୟନ୍ତ ଡାକିଲେନି କି ବାଧ୍ୟ ହୋଇ ଇଚ୍ଛା ନଥାଇ ମଧ୍ୟ ଆମେ ରୋଗୀମାନଙ୍କର ସେବା ବନ୍ଦ କରିଛୁ। ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ଏବେ ବ୍ୟାହତ ହେଉଛି। କିନ୍ତୁ ଆମର ଏସ୍ସିବି ମେଡିକାଲ କଲେଜ କଥା କହିବି, ଆମର ଏସ୍ସିବି ମେଡିକାଲର ଅଥରିଟି ଆଉଟସୋର୍ସିଂ ଜରିଆରେ ସାର୍ଟିଫିକେଟ୍ ଭେରିଫାଏ ନ କରି କେତେଜଣ ଲେଡିଜଙ୍କୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧାଇ ନର୍ସିଂ ଅଫିସରର ଆଖ୍ୟା ଦେଉଛୁ। ଓଡ଼ିଶାର ଜନସାଧାରଣମାନଙ୍କୁ ନିବେଦିତ କରିବି, ଓଡ଼ିଶାର ରୋଗୀ, ଏସ୍ସିବିରେ ପଡ଼ିଥିବା ରୋଗୀମାନଙ୍କର ଅଭିଭାବକମାନଙ୍କୁ ନିବେଦନ କରିବି, ସେମାନଙ୍କୁ ନର୍ସିଂ ଅଫିସର କୁହାଇ ଯେଉଁ ଦିଆଯାଉଛି, ଡୁପ୍ଲିକେଟ୍ ନର୍ସିଂ ଅଫିସର କ୍ରିଏଟ୍ କରାଇ ତାଙ୍କୁ ଯେଉଁ ନିୟୋଜିତ କରାହେଇଛି, ସେମାନେ ସେମାନଙ୍କୁ ବାରଣ କରନ୍ତୁ, ନହେଲେ ତାଙ୍କ ରୋଗୀମାନଙ୍କର ଜୀବନ ପ୍ରତି ବିପଦ ଅଛି। ସେମାନଙ୍କର ପ୍ରକୃତରେ ନର୍ସିଂ ସାର୍ଟିଫିକେଟ୍ ଅଛି କି ନାହିଁ, ହଠାତ୍ ନର୍ସିଂ ଅଫିସର ମାନଙ୍କର ଗୋଟେ ନିଯୁକ୍ତି ପ୍ରକ୍ରିୟା ଥାଏ, ଯେଉଁଥିରେ କି ସେମାନେ ଷ୍ଟାଫ୍ ସିଲେକ୍ସନରେ OSSS ନାମରେ ପରୀକ୍ଷା ଦେଇ ନର୍ସିଂ ଅଫିସର ଭାବରେ ନିଯୁକ୍ତି। ସେମାନେ ପ୍ରକୃତରେ ସାର୍ଟିଫିକେଟ୍ ଅଛି। ଆମର ନର୍ସିଂର ଟ୍ରେନିଂ 3.5 ବର୍ଷ। ସେମାନେ ଟ୍ରେନିଂ କୋଉଠି ନେଇଛନ୍ତି, କ'ଣ ସାର୍ଟିଫିକେଟ୍, କେତେ ଜଣ ଅରିଜିନାଲରେ କେତେ ଜଣ ଡୁପ୍ଲିକେଟ୍ ମିଶାଯାଇ ସେମାନଙ୍କୁ ନିୟୋଜିତ କରାଯାଇଛି। ଆଜ୍ଞା, ପ୍ରାଇଭେଟ କଲେଜର ଏଏନ୍ଏମ୍ ଜିଏମ୍ଏନ୍ଙ୍କ ବିଷୟରେ ମୁଁ କହିପାରିବିନି। ଯେଉଁ ପ୍ରାଇଭେଟ କଲେଜର ଷ୍ଟୁଡେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟର ଷ୍ଟୁଡେଣ୍ଟ ହୁଅନ୍ତୁ, ଯଦି ସରକାର ଗଭର୍ଣ୍ଣମେଣ୍ଟର ଟ୍ରେନିଂ ନେଉଥିବା ପିଲାମାନଙ୍କ ଦ୍ୱାରା ଚଳେଇ ଦେବେ, ତାହେଲେ ସରକାର 22-28 ହଜାର ନର୍ସିଂ ପୋଷ୍ଟ କ୍ରିଏଟେଡ୍ କାହିଁକି କରିଛନ୍ତି? ସରକାର ତ ଷ୍ଟୁଡେଣ୍ଟ ଦ୍ୱାରା ମେଡିକାଲ ସେବା ଚଳେଇ ଦିଅନ୍ତେ, ତାହେଲେ ଟ୍ରେଣ୍ଡ ନର୍ସ, ନର୍ସିଂ ଅଫିସରର ଆବଶ୍ୟକତା ତ ନାହିଁ ସରକାରଙ୍କ ପାଖରେ। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରକାର ଆମକୁ କୌଣସି ବୈଠକକୁ ଡାକି ଏହାର ଗୋଟେ କିଛି ନିଷ୍କର୍ଷ ନ ବାହାର କରିଛନ୍ତି।
ଆଜି ଯେଉଁ ନର୍ସିଂ ଅଫିସର ମାନେ ଆନ୍ଦୋଳନ ଜାରି ରଖିଛନ୍ତି, ତାକୁ ଆମେ ସହଯୋଗ ନୁହଁ କି ସମର୍ଥନ ଦେବା ପାଇଁ ଆସିଛୁ। ଯେହେତୁ ନର୍ସିଂ ଅଫିସର ମାନଙ୍କର ଯଥାର୍ଥ ଦାବି ସରକାର ତୁରନ୍ତ ଶୁଣନ୍ତୁ। ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ମୁଁ ଅନୁରୋଧ କରିବି ଯେ ଗୋଟେ ସହାୟତାପୂର୍ଣ୍ଣ ବାତାବରଣ ତାଙ୍କ ସହିତ ଆଲୋଚନା କରି ତାଙ୍କର ସମ୍ପୂର୍ଣ୍ଣ ଡିମାଣ୍ଡଟାକୁ ଫୁଲଫିଲ୍ କରାଯାଉ। ଯେଉଁ ରୋଗୀଙ୍କର ସେବା ବ୍ୟାଘାତ ହେଉଛି, ସେଥିପାଇଁ ସମସ୍ତେ ଆମେ ବି କ୍ଷମା ପ୍ରାର୍ଥନା କରୁଛୁ। ଯେହେତୁ ଆମେ ତାଙ୍କ ସହିତ ଓତପ୍ରୋତ ଜଡ଼ିତ ହେଇ ଗୋଟେ ୱାର୍ଡରେ କାମ କରୁଛୁ, ତେଣୁ ଆମେ ତାଙ୍କୁ ତାଙ୍କର ଏଇ ଯେଉଁ ଆନ୍ଦୋଳନ ପାଇଁକା, ଏଇ ଯେଉଁ ସଂଘର୍ଷମୟ ଆନ୍ଦୋଳନ ପାଇଁକା ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆମେ କାର୍ଯ୍ୟବନ୍ଦ କରିବୁ କି ଆଗକୁ ଚିନ୍ତା କରୁଛୁ କ'ଣ କରାଯିବ। ସରକାର ତାଙ୍କ ଦାବି ସହିତ ଆଲୋଚନା କରନ୍ତୁ, ତୁରନ୍ତ ଆଲୋଚନା କରନ୍ତୁ ବୋଲି ଆମେ ସରକାରଙ୍କ କତିରେ ଅନୁରୋଧ କରୁଛୁ। ତେଣୁ ଇଏ ନର୍ସିଂ ଅଫିସର ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ନର୍ସିଂ ଅଫିସର ଜଣେ କର୍ମଚାରୀ ବୋଲି ହିସାବରେ ଧରାଯିବନି। ନର୍ସିଂ ଅଫିସରଙ୍କୁ ଯଦି କୁହାଯିବ, ତାହେଲେ ହସ୍ପିଟାଲର ହାର୍ଟ ଲାଇନ୍ ବୋଲି କୁହାଯିବ ନର୍ସିଂ ଅଫିସରମାନଙ୍କୁ। ତେଣୁ ହାର୍ଟ ଲାଇନ୍ ସହିତ ଏଇଭଳି ଭାବରେ ମନୋଭାବ, ବୈମତୃକ ମନୋଭାବ ନ ରଖି ତୁରନ୍ତ ଆଲୋଚନାକୁ ଆସନ୍ତୁ, ସହାୟପୂର୍ଣ୍ଣ ଆଲୋଚନା କରନ୍ତୁ। ଆଲୋଚନା କରି ଯଥାର୍ଥ ଦାବି ତାଙ୍କର ଯାହା ଅଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ସରକାରଙ୍କ କତିରେ ଅନୁରୋଧ କରିବୁ। ଏତିକି ଅନୁରୋଧ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ଆମର ବିଭାଗୀୟ ସଚିବଙ୍କୁ ଅନୁରୋଧ କରିବୁ, ତୁରନ୍ତ ତାଙ୍କୁ ଆଲୋଚନା କରିକି ରୋଗୀମାନଙ୍କର ସେବାକୁ ସେମାନେ ଆଉଥରେ ପୁଣି ଫେରିଯିବାକୁ ବନ୍ଦୋବସ୍ତ କରନ୍ତୁ।